Hello friends, Cuttack army rally 11 ଜାନୁଆରୀରୁ 24 ଫେବୃଆରୀ ପାଇଁ ଫର୍ମ ଆବେଦନ ହେଉଛି ଆଉ ସମସ୍ତେ ଏହାକୁ ଆବେଦନ କରିପାରିବେ, ଯେଉଁ 10ଟା ଜିଲ୍ଲା ରହିଲେ କଟକ ଏରୋ ଅଣ୍ଡରରେ। ଏବଂ ଏହାର ଯେଉଁ ଇଣ୍ଟରଭ୍ୟୁ ହେବ ବା ଏହାର ଆର୍ମି ରାଲି ହେବ, ତାହା ମାର୍ଚ୍ଚ ମାସ 12ରୁ 24 ତାରିଖ ହିଁ ଭିତରେ ହିଁ ହେବ। ଏବଂ ୟା ଉପରେ ପୁରା ଡିଟେଲ୍ସ କ'ଣ ଅଛି, କେଉଁମାନେ ଆବେଦନ କରିପାରିବେ, ଏହାର ପ୍ରୋସେସ୍ କ'ଣ ଅଛି, କ'ଣ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, କେମିତି ଆବେଦନ କରିବେ, ଡକ୍ୟୁମେଣ୍ଟ କ'ଣ ଲାଗିବ, ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରି ପାଖରେ ଟ୍ୟାବ୍ ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଜାଣିବା କଟକ ଆର୍ମି ଅଣ୍ଡରରେ କେଉଁ କେଉଁ ଜିଲ୍ଲା ଯାଉଛି ଏବଂ ତା ପାଇଁ କ'ଣ କ'ଣ ମାଗୁଛି, ଶିକ୍ଷାଗତ ଯୋଗ୍ୟତା, ବୟସ କ'ଣ, ହାଇଟ୍ କ'ଣ, ୱେଟ୍ କ'ଣ, ସବୁ ଡିଟେଲ୍ସରେ ଜାଣିବା।
ତାହେଲେ ଫ୍ରେଣ୍ଡସ୍, କଟକ ଆର୍ମି ରାଲି ହେବା ପାଇଁ ଯାଉଛି। କଟକ ଆର୍ମି ରାଲି ଅଣ୍ଡରରେ ଯେଉଁ 10ଟା ଜିଲ୍ଲା ରହିଲେ, ସେମାନେ ହିଁ ଫର୍ମ ଆବେଦନ କରିବେ ଅନଲାଇନ୍। ଏବଂ ଏହା ପାଇଁ ଅନଲାଇନ୍ 11 ଜାନୁଆରୀରୁ 24 ଫେବୃଆରୀ ଭିତରେ ଅନଲାଇନ୍ ଆବେଦନ ହେଉଛି। ଏବଂ ଏଥିପାଇଁ ଯେଉଁ ପୋଷ୍ଟ ଅଛି, GD, TDN, clerk, tradesman, technical, nursing assistant ସବୁ, ଆଉ ଦଶମ ଶ୍ରେଣୀ ପାସ୍ TDN ଏବଂ ଅଷ୍ଟମ ଶ୍ରେଣୀ ପାସ୍ TDN, ଏସବୁ ପୋଷ୍ଟ ଆପଣ ଫର୍ମ ଆବେଦନ କରିପାରିବେ। ଓକେ, ଏବଂ 2020 ଏପ୍ରିଲରେ ଯେଉଁମାନେ ଫର୍ମ ପକାଇଥିଲେ, ସେମାନେ ପୁଣି ରି ରେଜିଷ୍ଟର ଆଉ ଥରେ ଆଗେନ୍ ଆପ୍ଲାଏ କରିବେ। ଏବଂ ଏହା ପାଇଁ ଯେଉଁ ଆର୍ମି ରାଲି ହେବ, ଇଏ ରାଲି 12 ମାର୍ଚ୍ଚରୁ 24 ମାର୍ଚ୍ଚ ହିଁ ହେବ। କେଉଁଠି ହେବ ସେଇଟା ଜଣେଇନାହାନ୍ତି, ତଥାପି ଏଇଟା 100% ଗୋପାଳପୁରରେ ହିଁ ହେଇପାରେ। ଓକେ, ତେବେ ଏଥିରେ ଯେଉଁ 10ଟା ଜିଲ୍ଲା ରହୁଛି, 10ଟା ଜିଲ୍ଲା କହିଦେଉଛି: ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଏଇଟା ହିଁ ରହୁଛି। ଓକେ, ଏବଂ ଫର୍ମ ଆବେଦନ 11 ଜାନୁଆରୀରୁ 24 ଫେବୃଆରୀ ଭିତରେ ହିଁ ହେବ। ତା ସହିତ ଆମେ ଏବେ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ବୟସ ଏବଂ କେଉଁ କେଉଁ ପୋଷ୍ଟ ପାଇଁ ହାଇଟ୍, ୱେଟ୍, ଚେଷ୍ଟ କ'ଣ। ପ୍ରଥମ କଥା ହେଲା, ଆମେ ଏଇଠି ହିଁ ଗୋଟିଏ କଥାରେ ଡାଉଟ୍ କ୍ଲିୟର ହୁଅନ୍ତୁ। ସୋଲଜର GD ପାଇଁ କେବଳ 17.5ରୁ 21 ବର୍ଷ, ଯେଉଁଟାକି 1 ଅକ୍ଟୋବର 2020କୁ ହିଁ ବୟସ ସୀମା ମାଗୁଛି। ଜନ୍ମ ତାରିଖ ବି ଦେଇଦେଇଛି। PDF ମୁଁ ଟେଲିଗ୍ରାମ ଛାଡ଼ିବି, ଆପଣମାନେ ସେଠୁ ଚେକ୍ କରିନେବେ। 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003 ଭିତରେ ହିଁ GD ପିଲା ଜନ୍ମ ହୋଇଥିବା ଆବଶ୍ୟକ। ହାଇଟ୍ରେ 169 ସେଣ୍ଟିମିଟର ରହୁଛି ଏବଂ ଚେଷ୍ଟ 77ରୁ 5 ସେଣ୍ଟିମିଟର ଏକ୍ସଟେନସନ୍ ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ 45%, ମେଟ୍ରିକରେ ଆପଣଙ୍କର ସବୁ ମାର୍କକୁ ମିଶାଇ 45% ମାର୍କ ଥିବା ଆବଶ୍ୟକ ଏବଂ ତା ସହିତ ପ୍ରତ୍ୟେକ ସବଜେକ୍ଟରେ 33 ଥିବା ଆବଶ୍ୟକ। ଯଦି 33 ନଥାଏ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଏହା ସହିତ ଅଦର ଯେତେ ସାରା ପୋଷ୍ଟ ରହିଲା, ସବୁ ପୋଷ୍ଟ ପାଇଁ 17.5ରୁ 23 ମାଗୁଛି। 17.5ରୁ 23, ଆପଣଙ୍କର ଜନ୍ମ ବି ଅକ୍ଟୋବର 1, 1997ରୁ 2003 ଭିତରେ, 1 ଏପ୍ରିଲ 2003 ଭିତରେ ହେଇଥିବା ଆବଶ୍ୟକ। ଏବଂ ସମସ୍ତଙ୍କ ପାଇଁ 169, କିନ୍ତୁ କ୍ଲର୍କ ପାଇଁ 162 ମାଗୁଛି, ଷ୍ଟୋର କିପର କ୍ଲର୍କ ପାଇଁ। ଓକେ, ଏବଂ ଚେଷ୍ଟ ମଧ୍ୟ 77ରୁ 5 ସେଣ୍ଟିମିଟର ଏକ୍ସଟେନସନ୍। ଏବଂ ସୋଲଜର ଟେକ୍ନିକାଲ ଆଉ soldier technical aviation ammunition examiner ପାଇଁ ତାର ଶିକ୍ଷାଗତ ଯୋଗ୍ୟତା ମାଗୁଛି +2 ପାସ୍ ଏବଂ +2 ପାସ୍ରେ 50% ମାର୍କ ଥିବା ଦରକାର। ତାହା ସହିତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଂଲିଶରେ ମଧ୍ୟ 50% ମିନିମମ୍ ଥିବା ଦରକାର ଆଉ ଅଦର ସବଜେକ୍ଟରେ 40% ମାର୍କ ଇଚ୍ ସବଜେକ୍ଟରେ ଥିବା ଆବଶ୍ୟକ। ସେମିତି ଆମର ସୋଲଜର ଟେକ୍ନିକାଲ ଯେଉଁ ରହୁଛି, ନର୍ସିଂ ଆସିଷ୍ଟାଣ୍ଟ ଯେଉଁ ରହୁଛି, ନର୍ସିଂ ଆସିଷ୍ଟାଣ୍ଟ ଭେଟନାରୀ, ଏସବୁ ଠିକ୍ ରହୁଛି, ସବୁ ସେମ୍ ରହୁଛି। କିନ୍ତୁ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲେ +2 ସାଇନ୍ସ ହେଇଥିବା ଆବଶ୍ୟକ। +2 ସାଇନ୍ସରେ 50% mark, physics, chemistry, biology and ଇଂଲିଶରେ 50% ମାର୍କ ବି ଥିବା ଆବଶ୍ୟକ। ଅଦର ସବୁଥିରେ ସବଜେକ୍ଟରେ 40 ଲେଖା ଥିବା ଆବଶ୍ୟକ, 40ରୁ ଉର୍ଦ୍ଧ୍ୱ ଥିବା ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କର +2 ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ବୋଟାନି, ଜିଓଲୋଜି ଏବଂ ଇଂଲିଶରେ ମିନିମମ୍ 50% ସହିତ +2ରେ ମଧ୍ୟ 50% ଥିବା ଆବଶ୍ୟକ ଏବଂ ଇଚ୍ ସବଜେକ୍ଟରେ 40% ମାର୍କ ଥିବା ଆବଶ୍ୟକ। ଏ ଦୁଇଟାରୁ ଆପଣଙ୍କର ଗୋଟେ ଥିବା ନିହାତି ଆବଶ୍ୟକ। ସେମିତି ସୋଲଜର ଟ୍ରେଡ୍ସ ଷ୍ଟୋର କିପର ଆଉ କ୍ଲର୍କ ଯେଉଁ ରହିଲେ, ସେଥିରେ ହାଇଟ୍ଟା କେବଳ 162 ସେଣ୍ଟିମିଟର ରହୁଛି ଆଉ ସବୁ ସେମ୍ ରହୁଛି। ଏବଂ ଏଥିରେ ଆପଣ +2 ଏନି ଷ୍ଟ୍ରିମ୍ରେ ଫାର୍ଷ୍ଟ କ୍ଲାସ୍ ପାସ୍ କରିଥିବା ଆବଶ୍ୟକ ବା 60% ମାର୍କ ରଖିଥିବା ଆବଶ୍ୟକ ଏବଂ ଏହା ସହିତ ଅଦର ସବୁ ଇଚ୍ ସବଜେକ୍ଟରେ 50 ଲେଖା ଥିବା ଆବଶ୍ୟକ। ଟ୍ରେଡ୍ସମ୍ୟାନ୍ରେ ଦଶମ ଶ୍ରେଣୀ ପାସ୍ ବାଲାଙ୍କ ପାଇଁ ହିଁ ଦଶମ ଶ୍ରେଣୀ ପାସ୍ ଏବଂ ପ୍ରତ୍ୟେକ ସବଜେକ୍ଟରେ 33 ଲେଖା ଥିବା ଆବଶ୍ୟକ। ବୟସ ଆପଣ ଏଇଠି ହିଁ ଜନ୍ମ ହେଇଥିବା ଆବଶ୍ୟକ ଏତିକି ସମୟରେ ବା ଏତିକି ତାରିଖ ଭିତରେ। ଏବଂ ଆପଣଙ୍କର ହାଇଟ୍ ରହୁଛି 169 ଏବଂ 76 ସେଣ୍ଟିମିଟର ଚେଷ୍ଟ ରହୁଛି ଆଉ 5 ସେଣ୍ଟିମିଟର ଏକ୍ସଟେନସନ୍ କରିବେ। ଅଷ୍ଟମ ଶ୍ରେଣୀ ପାସ୍ ବାଲାଙ୍କ ପାଇଁ ମଧ୍ୟ ସେମ୍, କିନ୍ତୁ ଅଷ୍ଟମ ଶ୍ରେଣୀରେ ଆପଣ 33% ପ୍ରତ୍ୟେକ ସବଜେକ୍ଟରେ ରଖିଥିବା ଆବଶ୍ୟକ। ଓକେ, ଓପନ୍ ସ୍କୁଲ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ସେ ବି ମାନେ ସେଇଟା ବି ଆପ୍ରୁଭ୍ ହେବ। ଓକେ, ଇଏ ଥିଲା ତାପରେ ଆମେ ଜାଣିବା ଯେ ST ପିଲା ଯେଉଁମାନେ ରହିଲେ, ସେ ST ପିଲା ଯେଉଁ ରହୁଛନ୍ତି, ସେମାନଙ୍କ ପାଇଁ 162 ସେଣ୍ଟିମିଟର ହାଇଟ୍ ରହୁଛି ସବୁ ST ପିଲାମାନଙ୍କ ପାଇଁ, ଆଉ 77 ସେଣ୍ଟିମିଟର ଏକ୍ସଟେଣ୍ଡ ହାଇଟ୍ ମାନେ ଚେଷ୍ଟ ମଧ୍ୟ ରହୁଛି। ସନ୍ ଅଫ୍ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଲେ, son of ex serviceman, son of serviceman, ସେମାନଙ୍କ ପାଇଁ 2 ସେଣ୍ଟିମିଟର ହାଇଟ୍ କମ୍ ରହୁଛି, ଚେଷ୍ଟ ମଧ୍ୟ 1 ସେଣ୍ଟିମିଟର କମ୍ ରହୁଛି, ୱେଟ୍ ମଧ୍ୟ 2 କେଜି କମ୍ ରହୁଛି। ଓକେ, ଏବଂ ଏହା ସହିତ ସ୍ପୋର୍ଟସମ୍ୟାନ୍ ଯେଉଁଟା ରହିଲେ, ଯେଉଁମାନେ କି international, national, state, district level having first, second position ପାଇଥିବେ ଲାଷ୍ଟ 2 ବର୍ଷ ଭିତରେ, ସେମାନଙ୍କର ହାଇଟ୍ 2 ସେଣ୍ଟିମିଟର ବି କମ୍ ରହୁଛି ଏବଂ ଚେଷ୍ଟ ମଧ୍ୟ 3 ସେଣ୍ଟିମିଟର କମ୍ ରହୁଛି ଏବଂ 5 କେଜି ୱେଟ୍ ମଧ୍ୟ କମ୍ ରିଲାକ୍ସେସନ୍ ସେମାନେ ପାଇବେ। ଓକେ, ତାପରେ ଆମର ଫର୍ମ ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିବେ, ସେଇଟା ଅନଲାଇନ୍ ଆବେଦନ ପାଇଁ ଆପଣଙ୍କ ସାଇଟ୍ ହେଲା joinindianarmy.nic.in। ଏଇଠି ହିଁ ଆପଣ ଫର୍ମ ଆବେଦନ କରିପାରିବେ। ଓକେ, ଏନି ଡାଉଟ୍ ଆପଣ ମୋତେ କ୍ୱେଶ୍ଚନ୍ କରିପାରିବେ। ତାପରେ ଆପଣଙ୍କର ଯେଉଁ ଫିଜିକାଲ୍ ହେବ, ଆର୍ମି ରାଲି ଗଲା ପରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ହେଇଯିବ। ତାପରେ ଆପଣଙ୍କ ଫିଜିକାଲ୍ ହେବ। ଫିଜିକାଲରେ କେବଳ ତିନିଟା ଚାରିଟା ଜିନିଷ ରହୁଛି। ଗୋଟେ ହେଲା ରନିଂ 1600 ମିଟର ଏବଂ ତାପରେ ବିମ୍ ବା ପୁଲ୍ ଅପ୍ ରହୁଛି, 9 ଫିଟ୍ ଡିଚ୍ ରହୁଛି, ଜିଗଜାଗ୍ ବାଲାନ୍ସ ରହୁଛି। ତ ରନିଂରେ ଆପଣଙ୍କୁ 5 ମିନିଟ୍ରୁ 5 ମିନିଟ୍ 30 ସେକେଣ୍ଡ ଭିତରେ ଯଦି ଆପଣ ମାରୁଛନ୍ତି, 5 ମିନିଟ୍ 30 ସେକେଣ୍ଡ ଭିତରେ ଆପଣ ରନିଂ ମାରୁଛନ୍ତି, ତାହେଲେ ଏଇଟା ଫାର୍ଷ୍ଟ ଗ୍ରୁପ୍। ଆଉ ଯଦି ଆପଣ 5 ମିନିଟ୍ 31ରୁ 45 ଭିତରେ ମାରୁଛନ୍ତି, ତାହେଲେ ସେକେଣ୍ଡ ଗ୍ରୁପ୍। 5 ମିନିଟ୍ ମାନେ ଫାର୍ଷ୍ଟ ଗ୍ରୁପ୍ରେ ମାରିଲେ 60 ମାର୍କ ମିଳିବ ଏବଂ ସେକେଣ୍ଡ ଗ୍ରୁପ୍ରେ ମାରିଲେ 48 ମାର୍କ। ପୁଲ୍ ଅପ୍ ପାଇଁ ଆପଣଙ୍କର ଲାଷ୍ଟ 40 ମାର୍କ ରହୁଛି। ଫିଜିକାଲ୍ ଏଠି ଆପଣଙ୍କର ଏଇ ଫିଜିକାଲ୍ ମାର୍କଟା GD ଆଉ TDN ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇ 100 ମାର୍କଟା ତାଙ୍କର ଏଡ଼୍ ହେବ ତାଙ୍କ ମେରିଟ୍ ଲିଷ୍ଟରେ। ତ ଏମାନେ ଯଦି ଭଲ ଏଇଠି କରିବେ, ତାହେଲେ ସେମାନଙ୍କ ପାଇଁ ପାଇବାର ଚାନ୍ସ ବଢ଼ିଯାଉଛି। ଏବଂ 9 ଫିଟ୍ ଡିଚ୍ ଯେଉଁଟା, ସେଟା ଖାଲି କ୍ୱାଲିଫାଏ ଏବଂ ଜିଗଜାଗ୍ ବାଲାନ୍ସଟା ସେଟା ଖାଲି କ୍ୱାଲିଫାଏ। ଆଉ ଯେଉଁ ସୋଲଜର ଟେକ୍ନିକାଲ ଆଉ soldier, nursing assistant, clerk ରହିଲେ, ସେମାନଙ୍କ ପାଇଁ ଏ ଫିଜିକାଲ୍ ମାର୍କଟା ଏଡ଼୍ ହେବ ନାହିଁ। ସେମାନଙ୍କ ରିଟିନ୍ ଯାହା ରହିବ, ସେଇ ହିସାବରେ ମେରିଟ୍ ଆସିବ। ଓକେ, ତାପରେ ଆପଣଙ୍କର ମେଡ଼ିକାଲ ହେବ। ମେଡ଼ିକାଲରେ ଆପଣଙ୍କୁ ସେଠି ମେଡ଼ିକାଲ ଯେଉଁ ହେବ, ସେ ମେଡ଼ିକାଲରେ ଆପଣଙ୍କର ସେଇଠି ଫିଟ୍ କରିପାରନ୍ତି ଡାଇରେକ୍ଟ, ନଚେତ ଆପଣ ଯଦି ରେଫର୍ କରିବେ, ତାହେଲେ ଆପଣ ରେଫର୍ ହିସାବରେ ଯାଇକି 5 ଦିନ ଭିତରେ ଆପଣଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ରେଫର୍ ହେଇକି ଫିଟ୍ ହେଇକି ଆସିକି ପୁଣି ରିଟିନ୍ ପାଇଁ ଆପଣ ପଢ଼ାପଢ଼ି କରିପାରିବେ ବା ରିଟିନ୍ ପାଇଁ ଆଡ଼ମିଟ୍ କାର୍ଡ଼ ପାଇବେ। ତାପରେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କର ଏଇଠି ମୁଁ ଡେସ୍କ୍ରିପସନ୍ରେ ଗୋଟେ ବହି ଦେଇଛି, ରାମ ସିଂ ଯାଦବର ବହି, ଆପଣ ସେଇଟା ହିଁ କିଣିପାରିବେ ଏବଂ ରିଟିନ୍ ପାଇଁ ବେଷ୍ଟ ରହୁଛି। ଏବଂ ରିଟିନ୍ ଯେଉଁ ହେବ, ସେ ରିଟିନ୍ ଉପରେ ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଛି, ଆର୍ମି ରିଟିନ୍ ସିଲାବସ୍। ତାପରେ ଆପଣ ଚେକ୍ କରିନେଇପାରନ୍ତି। ମେଡ଼ିକାଲ ଉପରେ ଗୋଟେ ଭିଡ଼ିଓ ବନେଇଛି, ତା ମଧ୍ୟ ଆପଣ ଚେକ୍ କରିନେଇପାରନ୍ତି। ଓକେ, ତାପରେ ରିଟିନ୍ ହେଇସାରିଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟରେ ଚାକିରି ପାଇବେ ଆଉ ସଙ୍ଗେ ସଙ୍ଗେ ଆପଣ ସେଠି ଜଏନିଂ କରିବେ। ଓକେ, ଆପଣ ଡକୁମେଣ୍ଟ କ'ଣ ନେଇକି ଯିବା ଆବଶ୍ୟକ? ଡକୁମେଣ୍ଟ ଆପଣଙ୍କର ଯେତେବେଳେ ଆପଣ ରାଲି ଯିବେ, ସେତେବେଳେ ସବୁର ଅରିଜିନାଲ୍ କପି ନେଇକି ଯିବେ। ତା ସହିତ ଦୁଇଟା ଆଟେଷ୍ଟେଡ଼ ଫଟୋ କପି ନେଇକି ଯିବେ। ଫଟୋ କପି ମାନେ ଜେରକ୍ସ କପି ଆପଣ ନେଇକି ଯିବେ। ଦୁଇ ଯାହା ନେବେ ଅରିଜିନାଲ୍, ତା ଦୁଇଟା ଆଟେଷ୍ଟେଡ଼ ଜେରକ୍ସ କପି ନେବେ। ଫାର୍ଷ୍ଟ ହେଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଆପଣଙ୍କର କୌଣସି ଶ୍ରିଙ୍କ ହେଇନଥିବା ଆବଶ୍ୟକ, ମୁଡ଼ାମୁଡ଼ି ହେଇନଥିବା ଆବଶ୍ୟକ। ଫଟୋ ନେବେ 20 copy photo, unattested photo, passport size photograph, 3 ମାସ ଭିତରେ ସେଇଟା ଯେମିତି ହେଇଥିବା ଆବଶ୍ୟକ ଏବଂ ତା'ର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା ଆବଶ୍ୟକ। ଓକେ, ତା ସହିତ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍, ସେ ସାର୍ଟିଫିକେଟ୍ ସବୁ ନେଇକି ଯିବେ। ଅଷ୍ଟମ ଶ୍ରେଣୀ ପାସ୍ ଯଦି ସାର୍ଟିଫିକେଟ୍ ନେଉଛନ୍ତି, ସେଇଟା କନସିଡର ହେଇଥିବ district inspector school, district educational officer ପାଖରୁ କନସିଡର କାଉଣ୍ଟର ସାଇନ୍ ହେଇଥିବା, ସରି, କାଉଣ୍ଟର ସାଇନ୍ ହେଇଥିବା ଆବଶ୍ୟକ। ଓକେ, ତାପରେ ଡୋମିସିଲ୍ ସାର୍ଟିଫିକେଟ୍। ଡୋମିସିଲ୍ ସାର୍ଟିଫିକେଟ୍ ଡାଉଟ୍ ରହୁଛି। ଡୋମିସିଲ୍ ସାର୍ଟିଫିକେଟ୍ ହେଲା ଆମର ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍। ସେଇଟା ଆମର ତହସିଲଦାରରେ, ତହସିଲରେ ଯାଇ କହିଲେ ଡୋମିସିଲ୍ ସାର୍ଟିଫିକେଟ୍ ସେମାନେ ଦେଇଦେବେ। ତା ସହିତ ଯେଉଁମାନଙ୍କର କାଷ୍ଟ ST ରହୁଛି, ସେମାନେ କାଷ୍ଟ ସାର୍ଟିଫିକେଟ୍ ୱିଥ୍ ଫଟୋଗ୍ରାଫ ସହିତ ବି ନେଇପାରିବେ କାଷ୍ଟ ସାର୍ଟିଫିକେଟ୍। ରିଲିଜିଅନ୍ ସାର୍ଟିଫିକେଟ୍ ଯେଉଁଟା, ସେଇଟା ରିଲିଜିଅନ୍ ସାର୍ଟିଫିକେଟ୍ ତହସିଲଦାର ପାଖକୁ ଆପଣ ଯାଇ କହିଲେ ସେମାନେ ଦେଇଦେବେ ଆମର religion certificate. Okay, school character certificate, non character certificate ଯେଉଁଟା ସରପଞ୍ଚ ପାଖରୁ, ଆପଣ ଏଇ ଦୁଇଟାରୁ ଗୋଟେ ନେଇପାରିବେ। School character certificate college headmaster where candidate last study ଯେଉଁଠି କରିଥିବେ ସେଠୁ ନେଇପାରିବେ, ନଚେତ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ସରପଞ୍ଚ ପାଖରୁ ଆଉ ଯେଉଁ ମ୍ୟୁନିସିପାଲିଟି ପାଖରୁ ଲାଷ୍ଟ 6 ମନ୍ଥରେ ତାଙ୍କ ପାଖକୁ ଗଲେ ସେ ଦେଇଦେବେ। ଅନମ୍ୟାରିଡ଼ ସାର୍ଟିଫିକେଟ୍, ଯେଉଁମାନଙ୍କର ବୟସ 21 ବର୍ଷରୁ କମ୍, ତ ସେମାନେ ଅନମ୍ୟାରିଡ଼ ସାର୍ଟିଫିକେଟ୍ ନେଇପାରିବେ ଏବଂ ସେଇଟା ଲାଷ୍ଟ 6 ମାସ ହିଁ ଭ୍ୟାଲିଡ଼ିଟି ରହୁଛି। ଭିଲେଜ ସରପଞ୍ଚ ପାଖରୁ, ମ୍ୟୁନିସିପାଲ କର୍ପୋରେସନ୍ ପାଖରୁ ହିଁ ନେଇପାରିବେ। ଓକେ, ଏବଂ ରିଲେସନସିପ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ରିଲେସନସିପ୍ ଅଛି ବା ସନ୍ ଅଫ୍ ସର୍ଭିସମ୍ୟାନ୍ରେ ପୁଅ ବା ଏକ୍ସ ସର୍ଭିସମ୍ୟାନ୍, ସେମାନେ ହିଁ।
ରିଲେସନ୍ ସାର୍ଟିଫିକେଟ୍ ନେଇପାରିବେ। ତାଙ୍କ ବାପାଙ୍କୁ ପଚାରିଲେ ସେମାନେ ହିଁ ଜାଣିଛନ୍ତି। ତା ସହିତ NCC A B C certificate ପାଇଁ ଆପଣଙ୍କର ବି ଭଲ ମାର୍କ ମଧ୍ୟ ରହୁଛି। NCC A B C certificate ଯେଉଁମାନଙ୍କର ଅଛି, ସେମାନେ ତ ନିଶ୍ଚିତ ଭଲ ମାର୍କ ହିଁ ପାଇବେ। କିନ୍ତୁ NCC C ବାଲାଙ୍କ ପାଇଁ DDN ଆଉ GDରେ କୌଣସି ରିଟିନ୍ ହେବ ନାହିଁ, ସେମାନେ ଡାଇରେକ୍ଟ ଫିଟ୍ ହେଇକି ଜଏନିଂ କରିବେ। ଓକେ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯେଉଁଟା ରହୁଛି, ସ୍ପୋର୍ଟସ୍ ସାର୍ଟିଫିକେଟ୍ ବି ଆପଣମାନେ ନେଇକି ଦେଇପାରିବେ। ତା ସହିତ ଆଫିଡେଭିଟ୍ ପାଇଁ ଏଠି ରହୁଛି ଆଫିଡେଭିଟ୍ 10 ଟଙ୍କିଆ ଯେଉଁ ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ। ଏଇଟା ଆପଣ ତହସିଲକି ଯିବେ, ସେଠି କହିବେ ଆଫିଡେଭିଟ୍ ଆମେ ନେବୁ ଆର୍ମି ପାଇଁ 10 ଟଙ୍କିଆ ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ସହିତ, ତ ସେମାନେ ଆପଣଙ୍କୁ ଦେଇଦେବେ ସଙ୍ଗେ ସଙ୍ଗେ। ଓକେ, ତା ସହିତ ବ୍ୟାଙ୍କ ଆକାଉଣ୍ଟ ଦେଇଛି, ସେଟା ତ ଚାକିରି ପାଇଲା ପରେ ହିଁ ଆପଣ ଦେବେ। Bank account, PAN card, Aadhaar card ଆପଣ ଠିକ୍ କରିକି ରଖିଥିବା ଦରକାର। ଓକେ, ଆଉ NCC certificate, A certificate ପାଇଁ କ'ଣ କ'ଣ ସବୁ ରହୁଛି ମାର୍କ, ମୁଁ ଆପଣଙ୍କୁ କହିଦେବି। ବୋନସ୍ ମାର୍କ, ଯେଉଁମାନେ son of ex serviceman, serviceman ଯେଉଁମାନେ, ସେମାନେ କେମିତି ଚାକିରି ପାଇଯାଉଛନ୍ତି ନା ତାଙ୍କୁ 20 ମାର୍କ ବୋନସ୍ ମାର୍କ ମିଳିଯାଉଛି। All trade per para to rally notification, ମାନେ 20 ମାର୍କ ତାଙ୍କୁ ବୋନସ୍ ମାର୍କ ମିଳିଯାଉଛି ଆର୍ମି ପାଇଁ। ଓକେ, ତା ସହିତ ଆର୍ମି ପାଇଁ ଏଠି ଆପଣ ଦେଖିପାରୁଥିବେ ଯେ NCC A certificate ଯେଉଁମାନେ 5 ମାର୍କ ପାଇବେ, NCC B certificate 10 mark ପାଇବେ, NCC C certificate 15 mark, ଯେଉଁଟାକି ଆମର କ୍ଲର୍କ ଆଉ ଟେକ୍ନିକାଲ ସୋଲଜର ନର୍ସିଂ ଆସିଷ୍ଟାଣ୍ଟ ପାଇଁ। NCC C certificate ମାନେ ଏକ୍ସପେକ୍ଟ ମାନେ ଆମର ସୋଲଜର GD ଆଉ ଟ୍ରେଡ୍ସମ୍ୟାନ୍ ପାଇଁ ରିଟିନ୍ ଦେଇତେ ପଡ଼ିବ ନାହିଁ। Okay, NCC certificate Republic Day parade ଏବଂ ଅଲ୍ ରାଲି ନୋଟିଫିକେସନ୍, ତାକୁ ହିଁ ଇଣ୍ଟରଭ୍ୟୁ ଦେଇତେ ହିଁ ପଡ଼ିବ, ମାନେ ରାଲି ହିଁ ଦେଇତେ ପଡ଼ିବ ନାହିଁ। ଓକେ, ଏବଂ ଓ ଲେବୁଲ୍ ସାର୍ଟିଫିକେଟ୍, ଯେଉଁଟା କମ୍ପ୍ୟୁଟର ଓ ଲେବୁଲ୍ ସାର୍ଟିଫିକେଟ୍ ଯାହା ପାଖରେ ଅଛି, ସେମାନଙ୍କୁ 15 ମାର୍କ ମିଳିବ କ୍ଲର୍କରେ। ଏଇଟା ହେଲା ବୋନସ୍ ମାର୍କ ଆର୍ମିରେ। ଓକେ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯେଉଁଟା ଅଛି, ସ୍ପୋର୍ଟସ୍ ସାର୍ଟିଫିକେଟ୍ରେ ମଧ୍ୟ ଆପଣଙ୍କର ବୋନସ୍ ମାର୍କ ରହୁଛି। ଦେଖନ୍ତୁ, 20 ମାର୍କ, 15 ମାର୍କ, 10 ମାର୍କ ରହୁଛି। ଆପଣ କେଉଁ କେଉଁଠି ଷ୍ଟେଟ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ସବୁ ଖେଳିଥିବେ, ସେଇଥିରେ ହିଁ ଆପଣଙ୍କର ମାର୍କ ରହୁଛି। ଓକେ, ବୋନସ୍ ମାର୍କ ରହିବ। ଏଇଟା କ୍ୱାଲିଫାଏ ତ ରିଟିନ୍ ଏକ୍ଜାମିନେସନ୍। ଓକେ, ଏ ବୋନସ୍ ମାର୍କ ଆପଣଙ୍କର କାଉଣ୍ଟିଂ ହେବ। ରାଲି ଯେଉଁଦିନ ହେବ, ସେ ରାଲିର 6ଟା ବେଳକୁ ଆପଣ ଯାଇକି ସେଠି ପହଞ୍ଚିଥିବା ଦରକାର। ମାନେ ରାତି 3ଟାରୁ ତ ସେଠି ଲାଇନ୍ ଲାଗେ। ରାତି 6ଟା ପରେ ଯଦି ଆପଣ ଯାଉଛନ୍ତି, ସେଠି ପାର୍ଟିସିପେଟ୍ କରିପାରିବେନି। ଓକେ, ଏଠି ଗୋଟେ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ଯେ ଯଦି ଆପଣ କ୍ୟାଣ୍ଡିଡେଟ୍ଙ୍କର କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ସେମାନେ 10ଟାରୁ 2ଟା ଭିତରେ ହିଁ କଟକରେ ହିଁ ଦେଖା କରିପାରିବେ। ଏବଂ ସେଠି ଯଦି ଆପଣ ଏନି ମାନେ ରେଜିଷ୍ଟ୍ରେସନ୍, ମାନେ ଯେକୌଣସି ପ୍ରୋବ୍ଲେମ୍ ହେଉଛି ରେଜିଷ୍ଟ୍ରେସନ୍ ରିଲେଟେଡ଼୍ରେ। ଓକେ, ଆପଣ ଯଦି କେହି କୁହନ୍ତି ଯେ ଆମେ ପଇସା ପତ୍ର ନେଇକି ଆମେ ସବୁ କ୍ଲିୟର୍ କରିଦେବୁ, ଏଗୁଡ଼ା ସବୁ ଫେକ୍। ଏଠି କାହାରିକି ବି ଆପଣ ପଇସା ପତ୍ର ଦେବେ ନାହିଁ। ଓକେ, ଟାଟୁ କେଉଁମାନଙ୍କର ଅଛି ବା ଟାଟୁ ଉପରେ ଗୋଟେ ଭିଡ଼ିଓ ମୁଁ ବନେଇ ଦେଇଛି, ସେଇଟା ଚେକ୍ କରିନେବେ। ଟାଟୁ ଉପରେ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ଆପଣ ଦେଖିଦେବେ। ଟାଟୁ ଥିଲେ ମଧ୍ୟ ହେବ ଏବଂ ଟାଟୁ କେଉଁଠି କେଉଁଠି ଥିଲେ ହିଁ ହେବ, ତାହା ଉପରେ ଚେକ୍ କରିନେବେ। ଓକେ, ଏଠି ଗୋଟେ କଥା ଦେଇଛନ୍ତି, ଫୁଟୱେୟାର, ମାନେ ଆପଣ ଜୁତା ପିନ୍ଧିକି ଯିବା ଆବଶ୍ୟକ। କାହିଁକି ନା ସେଠି 1600 ମିଟର ରନ୍ଟା ରୋଡ଼ରେ ଆଉ ହାର୍ଡ଼ ସର୍ଫେସ୍ରେ ହିଁ ଆପଣଙ୍କର ହେଇପାରେ। ତେବେ କ୍ୟାଣ୍ଡିଡେଟ୍କୁ ସେମାନେ କହିଛନ୍ତି ଯେ ସୁ ପିନ୍ଧିକି ଯିବା ପାଇଁ, 1600 ମିଟର ରନ୍ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ସେମାନେ ଏହା ହିଁ କହିଛନ୍ତି। ଓକେ, ଏଠି ଆଉ ଗୋଟେ ଜିନିଷ ଇନଫର୍ମ ଏଇଟା ଆପଣଙ୍କ ପାଇଁ, ଯଦି ଆପଣ ଏଇଟା ହିଁ ନଥିବ ତାହେଲେ ଆର୍ମିକି ସେମାନେ ଏଲାଉ କରିବେନି। ପ୍ରଥମେ ହେଲା କୋଭିଡ଼-19 ଫ୍ରି ସାର୍ଟିଫିକେଟ୍। ସେଟା 48 ଘଣ୍ଟା ପୂର୍ବରୁ ଆପଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ହିଁ ଆଣିଥିବା ଆବଶ୍ୟକ। କୋଭିଡ଼-19 ଫ୍ରି ସାର୍ଟିଫିକେଟ୍ ଆଣିଥିବା ଆବଶ୍ୟକ। ନୋ ରିସ୍କ ସାର୍ଟିଫିକେଟ୍ ମଧ୍ୟ ସେଠି ଆପଣ ଆଟାଚ୍ କରିବା ଆବଶ୍ୟକ ଏବଂ personal face mask, gloves and hand sanitizer ଆପଣ ନେବା ଆବଶ୍ୟକ। ଏହା ସହିତ ସେମାନେ ଆଉ ଗୋଟେ ଜିନିଷ ବି ଆପଣଙ୍କୁ କହିଛନ୍ତି ଯେ ଆରୋଗ୍ୟ ସେତୁ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିଥିବା ଆବଶ୍ୟକ। ଏହା ବିଷୟରେ ପୁରା ଡିଟେଲ୍ସରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ଓକେ, ଯେଉଁଟାକି ଆପଣଙ୍କୁ ରାଲିକି ଛାଡ଼ି ନ ଛାଡ଼ିବେ କାହିଁକି, କ'ଣ କ'ଣ ଡିଟେଲ୍ସ ନେଇଥିବା ଆବଶ୍ୟକ। ଓକେ, ତ ସେଇଟା ହିଁ ଆପଣଙ୍କୁ ଏହା ହିଁ କୁହାଯାଇଛି। ରିଟିନ୍ରେ ଆପଣଙ୍କର ମାର୍କ ରହୁଛି, ନେଗେଟିଭ୍ ମାର୍କ ରହୁଛି। ଓକେ, ତାପରେ ଟେଲିଫୋନ୍ ନମ୍ବର ମଧ୍ୟ ରହୁଛି। ଏ ମୋବାଇଲ ନମ୍ବରରେ ଆପଣ କଣ୍ଟାକ୍ଟ ବି କରିପାରିବେ, ଏନି ପ୍ରୋବ୍ଲେମ୍ କଣ୍ଟାକ୍ଟ କରିପାରିବେ। ଓକେ, ଇଏ ରହିଲା ପୁରା ଇଣ୍ଡିଆନ୍ ଆର୍ମି ଉପରେ ପୁରା ଡିଟେଲ୍ସରେ। ଏବଂ ୱେଟ୍ ଯେଉଁ ଆପଣ କହୁଛନ୍ତି ଯେ ୱେଟ୍ ଆପଣ କେତେ ରହିବ, ୱେଟ୍ଟା ଏଇଠି ଦେଖିପାରୁଥିବେ। ୱେଟ୍ ଚାର୍ଟଟା, ୱେଟ୍ ଚାର୍ଟ ଯେଉଁ 169 ସେଣ୍ଟିମିଟର ମାଗିଛି, ସେଥିପାଇଁ 51.4 କେଜି ଆପଣଙ୍କର ହେଉଥିବା ମିନିମମ୍ ଆବଶ୍ୟକ। ଆଉ ଯେଉଁ 162 ସେଣ୍ଟିମିଟର ମାଗିଛି, ସେଥିପାଇଁ 47.2 2 kg ହେଉଥିବା ମିନିମମ୍ ଆବଶ୍ୟକ। ଆପଣଙ୍କର ବୟସ ଅନୁସାରେ ତାହା ହିଁ ହେବ। ଏଠି ବି ଦେଖିପାରୁଥିବେ, ଏଇସବୁ ସାର୍ଟିଫିକେଟ୍ ଦେଖାଯାଉପାରୁଥିବେ, ଫର୍ମାଟ୍ ଆଫିଡେଭିଟ୍, ଏଇଭଳିଆ ହିଁ ଆଫିଡେଭିଟ୍ଟା ଆପଣଙ୍କର ହେବା ଆବଶ୍ୟକ। ଏହା ସହିତ ଏଇଠି affidavit non judicial stamp paper, ଏଇଟା ବି ମଧ୍ୟ ଦେଖିପାରୁଥିବେ। ଓକେ, ଏହା ସହିତ ଏଠି medical fitness COVID-19 certificate, ଏଇଟା ପ୍ରିଣ୍ଟ ଆଉଟ୍ କରିକି ଆପଣ ମେଡ଼ିକାଲ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଏଇଟା ହିଁ ଆପଣ ଖାଲି କେବଳ ନୋ ରିସ୍କ ସାର୍ଟିଫିକେଟ୍ ସହିତ ଆଉ ମେଡ଼ିକାଲ ସାର୍ଟିଫିକେଟ୍ଟା ସେଠୁ ହିଁ ଆଣିବେ। ଓକେ, ତ ଏଇଟା ପୁରା ଡିଟେଲ୍ସ। ଯଦି ଏନି ଡାଉଟ୍, ଆପଣ ମୋତେ କଲ୍ କରିପାରିବେ, ମୋତେ ମେସେଜ୍ ବି କରିପାରିବେ, ଆପଣମାନେ ମୋତେ ଫଲୋ କରିପାରିବେ। ଓକେ, ତ ଆଜି
ତେବେ କଟକ ଆର୍ମି ଉପରେ ଇଏ ଥିଲା ପୁରା ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ତା ପାଇଁ ବହି ମଧ୍ୟ, ବେଷ୍ଟ ବହି ଆର୍ମିର ଡେସ୍କ୍ରିପସନ୍ ଅଛି, ଆପଣ ବି ଚେକ୍ କରିପାରନ୍ତି। ଓକେ, ତ ଆଜି ପାଇଁ ଏତିକି। ଆଉ ଯଦି PDF file ଚାହୁଁଛନ୍ତି, ମୋର ଟେଲିଗ୍ରାମରୁ ପାଇଯିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଓକେ, ତେବେ ଆଜି ପାଇଁ ଏତିକି ରହୁଛି।